ଫସଲ ନଷ୍ଟ କଲେ ହାତୀପଲ। ମୁନିଗୁଡ଼ା ରେଞ୍ଜର ଶ୍ରୀ ପ୍ରବୀଣ ଦାସ। ବିଭିନ୍ନ ଗାଁମାନଙ୍କରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଏବେ ହାତୀପଲ ହେଉଛନ୍ତି ଜନବସତି ମୁହାଁ। ମୁନିଗୁଡ଼ା ରେଞ୍ଜ ଅମ୍ବାଦଳା ସେକ୍ସନର ପିଡେଲପଦର, ଉମେର, ଖଲିଆଗୁଡ଼ା, କିଞ୍ଜିଲୁଆ, ନାନିବୁଟି, ଟିକରପଡ଼ା ଆଦି ଅଞ୍ଚଳରେ ଏକ 8 ଟିକିଆ ହାତୀପଲ ଚାଷୀଙ୍କ ଧାନ, ବିରି ଓ ମୁଗ କାନ୍ଦୁଲ ଚାଷ ନଷ୍ଟ କରିଦେଇଥିବା ବେଳେ ଅନ୍ୟ ଏକ 5 ଟିକିଆ ହାତୀପଲ 2-3 ଦିନ ହେଲା ଅମ୍ବାଦଳା ସେକ୍ସନର ଇଚ୍ଛାପୁର ପଞ୍ଚାୟତର ତେରିମେରି, କାର୍କାମାର୍କା, ଓଡ଼ମକ୍ସା, ପେରାମେରା ଆଦି ଅଞ୍ଚଳରେ ଉପଦ୍ରବ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ପୁଣ୍ଡେର ନିକଟ ଜଙ୍ଗଲରେ ରହିଥିବା ସୂଚନା ଦେଇଛନ୍ତି ବନ ବିଭାଗ। ବଣୁଆ ହାତୀପଲଙ୍କ ଉପଦ୍ରବ ମଚାଇବା ଫଳରେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଏହି ହାତୀପଲ ପ୍ରତ୍ୟେକ ଦିନ କିଛି ନା କିଛି ଲୋକଙ୍କ ଧନ ସମ୍ପତ୍ତି ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।